ଜଗନ୍ନାଥଙ୍କ କୃପାରୁ ଆମର ଏଠି ଏବେ କିଛି କୁହୁଡ଼ି ଆଫେକ୍ଟ କରିନି, ଯେଉଁଠିକି ଏୟାରକ୍ରାଫ୍ଟ ଡାଇଭର୍ଟ ହେଇଛି କି ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିପାରିନି। ଏପର୍ଯ୍ୟନ୍ତ ଆମର ସେମିତି କିଛି ଆମେ ଅସୁବିଧା ଫେସ୍ କରିନୁ। ଯେମିତି ନର୍ଥ ଇଣ୍ଡିଆରେ କି ଅନ୍ୟ ଏୟାରପୋର୍ଟରେ ଯେଉଁ ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ଏୟାରକ୍ରାଫ୍ଟ ଡିଲେ ହେଉଛି, ବଟ୍ ଆମର ଏଇ ଏୟାରପୋର୍ଟରେ ଏବେ କିଛି କୁହୁଡ଼ି ଏମିତି ଆଫେକ୍ଟ କରିନି। ତାପରେ ଆମେ ବି ନିଜକୁ ତୟାରୀ କରୁଛୁ। ଯେଉଁ ଆମର ଏବେ ଅଛି ଯେଉଁ ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ୍, ସେଟା କ୍ୟାପେବଲ୍ ହେଉଛି କ୍ୟାଟ୍ 1। କ୍ୟାଟ୍ 1 ମାନେ 550 ମିଟର ଭିଜିବିଲିଟି ପର୍ଯ୍ୟନ୍ତ ଆମେ ଏଇଠି ଲ୍ୟାଣ୍ଡ କରିପାରିବୁ। ତାପରେ ଏବେ ଆମର ଯେଉଁ ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍ସର ଯେଉଁ ମ୍ୟାଣ୍ଡେଟ୍, ସେଟାକୁ ଆମେ କ୍ୟାଟ୍ 2 କନଭର୍ଟ କରୁଛୁ ଆମ ରନୱେକୁ। Lighting system plus ILS calibrations and categorization, ତାକୁ ଆମେ ଅପଗ୍ରେଡ୍ କରୁଛୁ କ୍ୟାଟ୍ 2କୁ। ତ ଆମର ଲାଇଟିଂ ସିଷ୍ଟମ୍ ଯେଉଁ ତାର ଅଛି, centre line lights, inset light ଲାଗିବ, ସେଟା ଆମର that is in the work in progress, କାମ ଚାଲିଛି। ଆମେ କମ୍ପ୍ଲିଟ୍ କରିବୁ ବାଇ 31 ମାର୍ଚ୍ଚ। ଆଉ ଗୋଟେ ଅସୁବିଧା ହେଉଛି ଆମର ଯେଉଁ ILS, ଯେଉଁଟାକି କ୍ୟାଟ୍ କ୍ୟାଲିବ୍ରେସନ୍ସ ହେଲା ପରେ ଯେଉଁଟାକି 350 ମିଟର ଭିଜିବିଲିଟି ପର୍ଯ୍ୟନ୍ତ ଆମର ଏଠି ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିପାରିବ। ଗୋଟେ ଅସୁବିଧା ହେଉଛି ଯେଉଁଟାକି ରାଜ୍ୟ ସରକାର ଆମକୁ 2 ଏକର ଜମି ଦେଇଛନ୍ତି, ବଟ୍ ତା ଦେହରେ କିଛି ଆମକୁ କମ୍ପ୍ଲିଟଲି ହ୍ୟାଣ୍ଡ ଓଭର କରିନାହାନ୍ତି। ସେ ହ୍ୟାଣ୍ଡ ଓଭର କଲା ପରେ ଆମର ସେପଟେ କିଛି ଗ୍ରେଡିଂ କରିବା ପାଇଁ ଫିଲିଂ କରିବୁ, ସୋ that ଆମର ଯେଉଁ ILS glide path ଏରିଆରେ ଯେଉଁ ତାର ଗୋଟେ ଥାଏ କ୍ରିଟିକାଲ ଏରିଆ, ଗୋଟେ ସେନ୍ସିଟିଭ ଏରିଆ, ଯେଉଁଥିରେ କି ମୁଭମେଣ୍ଟ ହେବନି, ପ୍ରପରଲି ଗ୍ରେଡେଡ୍ ହେବ, ସେଇ ଜିନିଷଟା ଆମେ ଫିଲିଂ କରିକିରି କାଲିବ୍ରେସନ୍ସ କରିକି will be ready for Cat 2 operations. ଆଉ ଆମର ଏପର୍ଯ୍ୟନ୍ତ ଆମର କିଛି ଭିଜିବିଲିଟିରେ କି କୁହୁଡ଼ି ପାଇଁ କିଛି ଏୟାରକ୍ରାଫ୍ଟ ଅପରେସନ୍ସରେ ଆଫେକ୍ଟ କରିନି।
ସାର୍, କ୍ୟାଟ୍ 2ର ଯଦି ହେଇଯାଉଛି କନଭର୍ସନ, ଦେନ୍ ଆମେ 300 ମିଟର ଭିଜିବିଲିଟି, ଅର୍ଥାତ୍ କୁହୁଡ଼ି ସମୟରେ ବି ଆମେ ଅବତରଣ କରିପାରିବା ବିମାନ?
କୁହୁଡ଼ିରେ ମୁଁ କହିଲି ଯେମିତି ଆଗରୁ କି କ୍ୟାଟ୍ 2 ଆମେ ରେଡ଼ି ହେଇଗଲା ପରେ, ଆମର କ୍ୟାଲିବ୍ରେସନ୍ସ ହେଇକି ଯେତେବେଳେ ଆମକୁ କ୍ଲିୟରାନ୍ସେସ୍ ମିଳିଯିବ, ତାପରେ ଆମେ 300 ମିଟର ଭିଜିବିଲିଟି ପର୍ଯ୍ୟନ୍ତ, ମାନେ କୁହୁଡ଼ିରେ 300 ମିଟର ଭିଜିବିଲିଟି ପର୍ଯ୍ୟନ୍ତ, 300 ମାନେ 300 ମିଟର ରନୱେ ଭିଜିବିଲିଟି ଯେଉଁ କହନ୍ତି, RVR ଆମର କହନ୍ତୁ, ରନୱେରେ ଯେମିତି 300 ମିଟର ଭିଜିବିଲିଟି ପର୍ଯ୍ୟନ୍ତ ଆମେ ଲ୍ୟାଣ୍ଡ କରିପାରିବୁ।
ସାର୍, ଇଏ ଜମି ମିଳିଗଲା ପରେ କେତେ ଦିନ ଭିତରେ ସବୁ କିଛି ପ୍ରସ୍ତୁତ ହେଇଯିବ, କ୍ୟାଟ୍ 2 କନଭର୍ସନ ସରିଯିବ ବୋଲି ଆଶା କରାଯାଉଛି?
ଆମର ତ lighting system everything will be ready by 31st March. ଆଉ ଯେତେ ଶୀଘ୍ର ଆମକୁ ମିଳିବ, ଆମେ ତାକୁ ପୁଣି ପ୍ରପରଲି, ଆମେ ଆକ୍ଚୁଆଲି ଆଉ ଟେଣ୍ଡର ବି ଆୱାର୍ଡ଼ କରିଦେଇଛୁ ଫିଲିଂ କରିବା ପାଇଁ। ଯେତେ ଶୀଘ୍ର ମିଳିବ ମେ ବି, କାରଣ ସେଇଟା ଟିକେ ଲୋ ଲାଇଂ ଏରିଆ ଅଛି ଆଉ ଯେଉଁଟାକି ଆଫେକ୍ଟ କରେ, ବର୍ଷା ହେଲେ ପାଣି ହେଇଯାଏ। ତ ସେଥିପାଇଁ ଯେତେ ଶୀଘ୍ର ଆମକୁ ମିଳିଲେ ଆମେ ଭାବୁଛୁ କି ମେ ବି ଏପ୍ରିଲ କି ମେ ଭିତରେ ଆମେ କମ୍ପ୍ଲିଟ୍ କରିବା ପାଇଁ। କିନ୍ତୁ ତାପରେ ପୁଣି ଯଦି ବର୍ଷା ସିଜନ୍ ଆସିଲା ପରେ କାମ କରିବା ଡିଫିକଲ୍ଟ ହୁଏ ଆଉ ଫିଲିଂ କରିବା ବି ଡିଫିକଲ୍ଟ ହେବ, ତାକୁ ଗ୍ରେଡିଂ କରିବା ଡିଫିକଲ୍ଟି ହେବ। ତ ଆମେ ଆମର ଚାଲିଛି, ଆମେ କୋଅର୍ଡିନେଟ୍ କରୁଛୁ ସରକାରଙ୍କ ସାଙ୍ଗରେ, ଯେଉଁଟାକି ଆମେ ଆଶା କରୁଛୁ ଆମକୁ ଜଲ୍ଦି କମ୍ପ୍ଲିଟଲି ଏନକ୍ରୋଚମେଣ୍ଟ ଫ୍ରି ଆଉ ଜମି ହ୍ୟାଣ୍ଡ ଓଭର ହେଲା ପରେ ଆମେ ତାକୁ ସିକ୍ୟୋର କରିକି ପୁଣି ଗ୍ରେଡିଂ କରିବୁ।
ସାର୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପକ୍ଷରୁ କିଛି କୁହାଯାଇଛି କେବେ ସୁଦ୍ଧା ଏନକ୍ରୋଚମେଣ୍ଟ ହଟେଇବେ? ଆପଣ କିଛି ତାଙ୍କୁ କହିଛନ୍ତି?
ହଁ, ସେମାନେ ଆକ୍ଚୁଆଲି ପ୍ରମିସ୍ କରିଥିଲେ। ଏବେ ତା ଦେହରେ କିଛି ଇସ୍ୟୁଜ୍ ରହିଛି, ଯେଉଁଟାକି ସେମାନେ ବହୁତ ଜଲ୍ଦି କରିକି ଦେବେ ବୋଲି ଆମକୁ ଆସୁରାନ୍ସ ଦେଇଛନ୍ତି।
କେବେ ସୁଦ୍ଧା ସାର୍ କିଛି ମ୍ୟାଣ୍ଡେଟ୍ କହିଛନ୍ତି?
ନା, ସେମିତି ପର୍ଟିକୁଲାର ଟାର୍ଗେଟ୍ ନାହିଁ, ବଟ୍ ଏଟେ ସେନ୍ସିଟିଭ୍ ଇସ୍ୟୁ, ତ ସେଥିପାଇଁ ସେମାନେ କହିଛନ୍ତି ଆମକୁ ବହୁତ ଜଲ୍ଦି କି ଆସୁରାନ୍ସ ଦେଇଛନ୍ତି। ଆମେ ଆମର ବାଉଣ୍ଡ୍ରି ୱାଲ୍ ବି ଅଧା କାମ ଚାଲିଛି ସେପଟ ସାଇଡ଼୍ରେ, ଆଉ ଯେତେ ଶୀଘ୍ର ଆମକୁ ଦେବେ ତ ଆମେ ପ୍ରପରଲି ତାକୁ ସିକ୍ୟୋର କରିକି ଆଗେ ମାନେ କ୍ୟାଟ୍ 2 କମ୍ପ୍ଲାଏଣ୍ଟ କରିପାରିବୁ ଆମର ଭୁବନେଶ୍ୱର ଏୟାରପୋର୍ଟକୁ।